ନିଯୁକ୍ତି ଦିଆଯାଉ ଆମକୁ ଦୟା କରିକି, ନହେଲେ ଆମେ ଏଇଠି ମରିବୁ, ଆତ୍ମା ଆହୁତି ଦବୁ।
ଯଦି ଆମକୁ
କଳା ଆଉ କ୍ରୀଡ଼ା ପାଇଁ ରାଜ୍ୟ ସରକାରଙ୍କ ତରଫରୁ ଶିକ୍ଷକ ନିଯୁକ୍ତି ମଧ୍ୟ କରାଯାଇଥିଲା। ପାର୍ଟ ଟାଇମ୍ ଭାବରେ 2ଟାରୁ 4ଟା ପର୍ଯ୍ୟନ୍ତ ଯେଉଁ ଶିକ୍ଷକମାନେ କାମ କରୁଥିଲେ, ଦୀର୍ଘ 10 ବର୍ଷ ହେବ ସେମାନେ ନିରବଚ୍ଛିନ୍ନ ଭାବରେ ସେବା କରି ଆସୁଛନ୍ତି, ପିଲାମାନଙ୍କୁ ପାଠ ପଢ଼ାଉଛନ୍ତି, ପିଲାମାନଙ୍କୁ ଶିକ୍ଷାଦାନ ମଧ୍ୟ କରୁଛନ୍ତି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ରାଜ୍ୟ ସରକାରଙ୍କ ତରଫରୁ କୌଣସି ଭାବରେ ତାଙ୍କର କଥା ମଧ୍ୟ ମନେ ଯାଏନି। ବହୁତ ସ୍ୱଳ୍ପ ଦରମାରେ ମଧ୍ୟ ସେମାନେ ଶିକ୍ଷାବୃତ୍ତି କରାଉଛନ୍ତି ପିଲାମାନଙ୍କୁ, ଶିକ୍ଷକ ପିଲାମାନଙ୍କୁ ପାଠ ପଢ଼ାଉଛନ୍ତି। ଆଜି ତାଙ୍କର ଯାହା ଦାବି ରହିଛି, ଆମ ସହିତ ଅଛନ୍ତି ଯେ ସେ ସଭାପତି ଜଣେ ଅଛନ୍ତି, ତାଙ୍କ ସହ ସିଧାସଳଖ ଆଲୋଚନା ମଧ୍ୟ କରିବା। ଆଜ୍ଞା, ନିର୍ଭୟ ସୂଚନା ସ୍ୱାଗତ କରିବି। କ'ଣ କହିବେ, ଆଜି ଆପଣଙ୍କର କ'ଣ ଦାବି ରହିଛି?
ସାର୍, ଆମେ ଓଡ଼ିଶା କଳା କ୍ରୀଡ଼ା ଶିକ୍ଷକ ସଂଗଠନର ସମସ୍ତ ପାର୍ଟ ଟାଇମ୍ ଟିଚର, ଆଜ ଏ କଳା ଶିକ୍ଷକ, ଆଜ ଏ କ୍ରୀଡ଼ା ଶିକ୍ଷକ, ଦୀର୍ଘ 2013 ମସିହାଠାରୁ ଓଡ଼ିଶା ସରକାରଙ୍କର ସମସ୍ତ ଉଚ୍ଚ ପ୍ରାଥମିକ ବିଦ୍ୟାଳୟମାନଙ୍କରେ ଆମକୁ ନିଯୁକ୍ତି ଦିଆଯାଇଥିଲା। କିନ୍ତୁ ଦୁଃଖର ପରିତାପର ବିଷୟ, ଆମକୁ ପାର୍ଟ ଟାଇମ୍ ହିସାବରେ ରଖାଯାଇଛି, କିନ୍ତୁ ଏତେ ଦିନ ଭିତରେ ଗତି କଲା ମଧ୍ୟ ଆମକୁ କୌଣସି ପ୍ରକାର ସ୍ଥାୟୀ ନିଯୁକ୍ତି ପ୍ରଦାନ କରାଗଲା ନାହିଁ ଏବଂ ଆମକୁ ମାସିକ 5432 ଟଙ୍କା ପ୍ରଦାନ କରାଯାଉଛି। କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏହି ବିଗତ ଦିନରେ ଏକ ଐତିହାସିକ ନିଷ୍ପତ୍ତି ଗ୍ରହଣ କରିଥିଲେ ଯେ କଣ୍ଟ୍ରାକ୍ଚୁଆଲ ଚୁକ୍ତିଭିତ୍ତିକ ପଦବୀ ଉଠାଇବା ପାଇଁ। କିନ୍ତୁ ଦୁଃଖର ବିଷୟ ଯେ ସେଥିରେ ଆମକୁ ଗଣନା କରାଗଲା ନାହିଁ। କିନ୍ତୁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିବି ଯେ ଯାହାର ନାହିଁ ସେମାନେ କିଛି ପାଇବା ଦରକାର, ଯେଉଁମାନେ ପାଉଛନ୍ତି ସମସ୍ତେ ପାଉଛନ୍ତି। ମୁଁ ଓଡ଼ିଶାବାସୀ ଏବଂ କଳା କ୍ରୀଡ଼ା ଶିକ୍ଷକ ସଂଗଠନରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଅନୁରୋଧ କରିବି, ଏଇ ଯେଉଁ କୁତ୍ସିତ ପଦକ୍ଷେପ ପାର୍ଟ ଟାଇମ୍ ଶିକ୍ଷକକୁ ଉଚ୍ଛେଦ କରି ପୂର୍ଣ୍ଣ ଶିକ୍ଷକତାର ମାନ୍ୟତା ପ୍ରଦାନ କରିବା ସହିତ ସ୍ଥାୟୀ ନିଯୁକ୍ତି ପ୍ରଦାନ କରିବା। ମାନ୍ୟବର ମୁଖ୍ୟମନ୍ତ୍ରୀ କଳା ଆଉ କ୍ରୀଡ଼ାକୁ ବହୁତ ଭାବରେ ଭଲ ପାଆନ୍ତି। ଦେଖନ୍ତୁ, ଆଜିକା ଦିନରେ ଆମେମାନେ ହିଁ ଜଣେ କ୍ରୀଡ଼ା ଶିକ୍ଷକ, ଆମେମାନେ ହିଁ ଜଣେ କଳା ଶିକ୍ଷକ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଅତି ପ୍ରିୟ ସେଇ କଳା ଆଉ କ୍ରୀଡ଼ା। ଯଦି ମାନ୍ୟବର ମୁଖ୍ୟମନ୍ତ୍ରୀ ଏଇ ଗ୍ରାସ ରୁଟ୍ରେ ଥିବା ଏତେ କଷ୍ଟରେ ଚଳୁଥିବା 5432 ଟଙ୍କା ପାଇ ଜୀବନ ମାନେ ଜୀବନ କରୁଥିବା ସେଇ ଦୁଃଖମାନଙ୍କୁ କହିଲେ ନ ସରେ। କାରଣ ଆମେମାନେ ଚାହୁଁଛୁ ଯେ ଆମେ ଯେଉଁ 5500 ପାର୍ଟ ଟାଇମ୍ ଇନଷ୍ଟ୍ରକ୍ଟର ମାନେ ଅଛୁ, କଳା କ୍ରୀଡ଼ା ଶିକ୍ଷକ ସଂଗଠନ ମାନେ ଏବଂ ଟିଚର ମାନେ ଅଛୁ, ଆମକୁ ସ୍ଥାୟୀ କରାଯାଉ ଏବଂ ପାର୍ଟ ଟାଇମ୍ ଶବ୍ଦଟାକୁ ଉଚ୍ଛେଦ କରାଯାଉ। ଦେଖିବେ, ଏଇ ପାର୍ଟ ଟାଇମ୍ ଟିଚର ମାନେ ଯେତେବେଳେ ସ୍କୁଲକୁ ଯାଉଛନ୍ତି, ପିଲାମାନଙ୍କର ଉପସ୍ଥାପନା ବି ବଢ଼ୁଛି। ତା ସହିତ ପିଲାମାନେ ସେଇ କଳା ଶିକ୍ଷକ ସେ କ୍ରୀଡ଼ା ଶିକ୍ଷକ ଖୋଜୁଛି। କିନ୍ତୁ ପାର୍ଟ ଟାଇମ୍ କାହିଁକି? ଶିକ୍ଷା ବ୍ୟବସ୍ଥାରେ ପାର୍ଟ ଟାଇମ୍ ଶବ୍ଦର ଏଇ କୁତ୍ସିତ ବ୍ୟବସ୍ଥାଟା କ'ଣ ଭଲ ଲାଗୁଛି ଶୁଣିବାକୁ? ପିଲାଟି ତାହେଲେ କ'ଣ ଶିଖିବ? ମୁଁ ଯଦି ଅଧା ଦିନ ପାଠ ପଢ଼େଇବି, 2 ଘଣ୍ଟା ପଢ଼େଇବି, ସେ ପିଲାର କ'ଣ ମନେ ରହିବ? ତେଣୁକରି ଆପଣଙ୍କ ଗଣମାଧ୍ୟମ ମାଧ୍ୟମରେ ଆମେ ସରକାରଙ୍କୁ ବିନମ୍ର ଅନୁରୋଧ କରିବୁ ଯେ ଏଇ କୁତ୍ସିତ ପଦକ୍ଷେପ, ଏଇ ଯେଉଁ ପାର୍ଟ ଟାଇମ୍ ଶବ୍ଦକୁ ଉଚ୍ଛେଦ କରି ଆମକୁ ପୂର୍ଣ୍ଣ ଶିକ୍ଷକତାରେ ମାନ୍ୟତା ପ୍ରଦାନ କରନ୍ତୁ ଏବଂ ଆମକୁ ସ୍ଥାୟୀ କରନ୍ତୁ। ପ୍ରଥମେ ତ ଆଜ୍ଞା, ଆମେ 2400 ଟଙ୍କାରୁ ପ୍ରଥମେ ସର୍ବଶିକ୍ଷା ଅଭିଯାନ ତରଫରୁ ଆମକୁ ନିଯୁକ୍ତି କରାଯାଇଥିଲା। 2400 ଟଙ୍କାରୁ ବଢ଼ି ବଢ଼ି ବର୍ତ୍ତମାନ ଆଜିକା ଦିନରେ 5432 ଟଙ୍କା ସାର୍ ହେଇଛି।
କେତେ କଷ୍ଟ ହେଉଛି ଚଳିବା ପାଇଁ ପିଲା ଛୁଆକୁ ନେଇକି?
ସାର୍, କହିବା ତ କଥା ଦୁଃଖର କଥା। ସେଇ କଷ୍ଟ ପାଇଁ ତ ଆମେ ରାଜରାସ୍ତାରେ ଆସିକି ଏଇ ବିଶାଳ ଧାରଣାରେ ବସିଛୁ। କଷ୍ଟ ହେଉଛି ଆଜ୍ଞା, ଆପଣମାନେ ବିଶ୍ୱାସ କରିବେ, ଗୋଟେ ଝିଅକୁ ଆମେ ଖଣ୍ଡେ ଡ୍ରେସ୍ ବି ଦେଇପାରୁନୁ। ଯିଏ ଯେଉଁ ଜାଗାରେ ରହିଛି, ଭଡ଼ାକୁ ରହୁଛି ଆଜ୍ଞା, 5432 କେମିତି ଚଳିବୁ? ଏତେ ସ୍ୱଳ୍ପ ଦରମା। ତା ବାଦ ଆପଣ ବିଶ୍ୱାସ କରିବେନି, ହୃଦୟ ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏଇ ରାଜରାସ୍ତାରୁ ଆମେ ଜଣାଉଛୁ ଯେ କଷ୍ଟ ହେଉଛି। ଗୋଟେ ଝିଅ ଦେବାକୁ ବି କେହି ପସନ୍ଦ କରୁନାହାନ୍ତି ପୁଅମାନଙ୍କୁ। କାରଣ ଆରେ ପାର୍ଟ ଟାଇମ୍ ଶବ୍ଦ କ'ଣ? ପାର୍ଟ ଟାଇମ୍ ଶବ୍ଦରେ କ'ଣ ଚାକିରି? ଏ ଶିକ୍ଷା ବ୍ୟବସ୍ଥାରେ କ'ଣ ନା ଆପଣଙ୍କ ଭବିଷ୍ୟତ କିଛି ନାହିଁ। ଭବିଷ୍ୟତ କେତେବେଳେ ହେବ ଆଜ୍ଞା? ଆଜିକି 9 ବର୍ଷ ପୁରିଗଲା। ତେଣୁକରି ଆମେ ତ ସରକାରଙ୍କୁ ସହଯୋଗ କରୁଛୁ, ତାଙ୍କୁ ସମ୍ମାନ ଦେଉଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ ଓଡ଼ିଶାର ନମ୍ବର 1, ସାରା ବିଶ୍ୱରେ ତାଙ୍କ ନାଁ ଅଛି। ତେଣୁକରି ତାଙ୍କ ଜାଗାରେ ଯେଉଁ ଗ୍ରାସରୁଟ୍ରେ ପିଲାଟି ଅଛି, ସେମାନେ କ'ଣ ପାଉଛନ୍ତି ଆମମାନଙ୍କୁ ଦେଖାଯାଉ। ଯିଏ ପାଉଛି ତାଙ୍କୁ ବି ଦିଆଯାଉ, ଯେଉଁମାନେ କିଛି ପାଇନାହାନ୍ତି ତାଙ୍କ ପାଇଁ ସରକାର କିଛି ବ୍ୟବସ୍ଥା କରନ୍ତୁ।
ଯାହାକି ସେମାନଙ୍କର କଥା ମଧ୍ୟ ଶୁଣିଲେ, କିଭଳି ଭାବରେ 5400 ଟଙ୍କାରେ ନିଜର ପରିବାର ପ୍ରତିପୋଷଣ ମଧ୍ୟ କରୁଛନ୍ତି। କିନ୍ତୁ ଆଉ ଜଣେ ମଧ୍ୟ ଏଠି ଅଛନ୍ତି, ଆମେ ତାଙ୍କଠାରୁ ସିଧାସଳଖ ଆଲୋଚନା କରିବା। କ'ଣ ରହିଛି ଆପଣଙ୍କର ଦାବି?
ଆମର ପ୍ରଥମେ ଦାବି ରହୁଛି, ଆମକୁ ସ୍ଥାୟୀ ନିଯୁକ୍ତି ଦିଆଯାଉ, ପୂର୍ଣ୍ଣତା ମାନ୍ୟତା ଦିଆଯାଉ। ଦୀର୍ଘ 10 ବର୍ଷ ହେଲାଣି ଆମେ ସରକାରୀ ବିଦ୍ୟାଳୟମାନଙ୍କରେ ନିଯୁକ୍ତି ପାଇକି ବି ଆମର କୌଣସି ମାନ୍ୟତା ନାହିଁ। ଆମେ ସବୁ କାମରେ, ସବୁ କ୍ଷେତ୍ରରେ କଳା କ୍ରୀଡ଼ା ଶିକ୍ଷକ ସଂଘମାନେ ଅଛନ୍ତି। ପିଲାଙ୍କୁ ନାଚ ଶିଖେଇବୁ, ପିଲାଙ୍କୁ ଗୀତ ଶିଖେଇବୁ, ପିଲାଙ୍କୁ ଚିତ୍ରକଳା ଶିଖେଇବୁ, ପିଲାଙ୍କୁ ସବୁ ଶିଖେଇବୁ, ପାଠ ବି ପଢ଼େଇବୁ, କିନ୍ତୁ ଆମର ପୂର୍ଣ୍ଣ ଶିକ୍ଷକତା ନାହିଁ। 5000 ଟଙ୍କାରେ ଆମେ ଆମ ପରିବାରର କ'ଣ ପ୍ରତିପୋଷଣ କରିବୁ? ଆମର ଦୁଃଖ ନାହିଁ, ଆମର ବାପା ମା ନାହିଁ, ଆମର ଛୁଆ ନାହିଁ, କ'ଣ ଚଳିବୁ?
ସବୁ ଡ୍ୟୁଟି ଦେଲ, ସବୁ କଲୁ, ତାହେଲେ ଆଜି କାହିଁକି ଆମକୁ ପାତନ୍ତ?
ବହୁତ କଷ୍ଟ। ଆଜିକି 10 ବର୍ଷ ହେଲାଣି ଆମକୁ କଣ୍ଢେଇ ନଚେଇଲା ଭଳିଆ ନଚଉଛନ୍ତି, କଣ୍ଢେଇ ନଚେଇଲା ଭଳିଆ। ମାନେ ରେଗୁଲାର ଟିଚର ଯାହା କରୁଛନ୍ତି ଆମେ ସେଇଆ କରୁଛୁ, କିନ୍ତୁ ଆମ ସହିତ ପାତର ଅନ୍ତର। ଆମେ 5000, ସିଏ ଲକ୍ଷେ। ହେଲେ ଏଇଟା ଚଳିବନି। ଆଉ କେତେ ଦିନ ଚଳିବୁ? ବାପାକୁ ମେଡିସିନ ଦେଇପାରୁନି, ବାପାକୁ ମେଡିସିନ ଦେଇପାରୁନି। ମୁଁ ତାଙ୍କୁ ବୃଦ୍ଧାଶ୍ରମ ପଠେଇବି ନା ମୁଁ ବିଷ ଖାଇକି ମରିଯିବି, କୁହନ୍ତୁ? ଇଲେକ୍ସନ ଡ୍ୟୁଟି ଯାଉଛି, ଇଲେକ୍ସନ ଡ୍ୟୁଟି, ଚାଉଳ ବାଣ୍ଟୁଛି, ବହି ବାଣ୍ଟୁଛି, ସବୁ କରୁଛି, ହେଲେ ମୋର ନିଯୁକ୍ତି କିଛି ନାହିଁ। ପିଲାଙ୍କୁ ନାଚ ଶିଖେଇବି, ସ୍କୁଲର ନାଁ ବଢେଇବି। କଳା ପାଇଁ ଓଡ଼ିଶା ପ୍ରସିଦ୍ଧ, ହେଲେ କଳାକାରଙ୍କ ପାଇଁ ସରକାର ଆଖି ବୁଜି ଦେଇଛନ୍ତି। କ୍ରୀଡ଼ା ପାଇଁ ଓଡ଼ିଶା ପ୍ରସିଦ୍ଧ, କ୍ରୀଡ଼ା ପାଇଁ ସରକାର ଆଖି ବୁଜି ଦେଇଛନ୍ତି। ତାଙ୍କ ଇଲେକ୍ସନ ହେଲେ ଆମେ ନାଚିବୁ, ଆମେ ଗାଇବୁ, ଇଲେକ୍ସନ ପ୍ରଚାର ହବ। ଏବେ କଣ ହଉଛି? ଏବେ ଆମକୁ ହତାଦର।
ନେଇକି
ଦୀପାବଳିରେ ଭେଟି ଦେଲେ, ଦୀପାବଳିରେ ଭେଟି ଦେଲେ। ଆମକୁ କି ଭେଟି ଦେଇଛ? ଆମକୁ ସେଇ ଭେଟି ଦରକାର, ଜବରଜିତ ଦରକାର। ସ୍ଥାୟୀ ନିଯୁକ୍ତି ଦିଆଯାଉ ଆମକୁ ଦୟା କରିକି, ନହେଲେ ଆମେ ଏଇଠି ମରିବୁ, ଆତ୍ମା ଆହୁତି ଦେବୁ।
ଯଦି ଆମକୁ ନ୍ୟାୟ
ଯାହାକି ସେମାନଙ୍କର ଦାବି ମଧ୍ୟ ଶୁଣିଲେ, କିଭଳି ଭାବରେ ରାଜ୍ୟ ସରକାରଙ୍କ ତରଫରୁ ତାଙ୍କ ଦାବି ମଧ୍ୟ ଶୁଣାଯାଉ, କାହିଁକିନା ବହୁତ କଷ୍ଟରେ ସେମାନେ ପିଲାଙ୍କୁ କ୍ରୀଡ଼ା ଆଉ ଶିକ୍ଷା ଏ ଦୁଇଟା ହେଉଛି ଉଭୟ ଏକ ମୁଦ୍ରାର ଦୁଇ ପାର୍ଶ୍ୱ ଥିଲା ଭଳି। କାହିଁକିନା କ୍ରୀଡ଼ାକୁ ଛାଡ଼ିଲେ ପିଲା ମଧ୍ୟ ଶିକ୍ଷିତ ହୋଇପାରିବନି, ଶିକ୍ଷାକୁ ଛାଡ଼ିଲେ କ୍ରୀଡ଼ାକୁ ବି ବନ୍ଦ କରିହେବନି। କାହିଁକିନା କ୍ରୀଡ଼ା ଆଉ ଶିକ୍ଷା ଏ ଉଭୟ ଜଣେ ଯୁବକ ପାଇଁ କିମ୍ବା ଜଣେ ଯୁବତୀଙ୍କ ପାଇଁ ନିତ୍ୟାନ୍ତ ଆବଶ୍ୟକ। ସେଥିପାଇଁ ସରକାରଙ୍କ ପାଖରେ ଏମାନେ ମଧ୍ୟ ଦାବି କରୁଛନ୍ତି। ଆଗାମୀ ଦିନ ଦେଖାଯାଉଛି ଏମାନଙ୍କର କିଭଳି ଭାବରେ ଦାବି ସରକାର ପୂରଣ କରୁଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁନୀଲଙ୍କ ସହିତ ବିଶ୍ୱଜିତଙ୍କ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।